ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ନିୟର ଆସିଗଲା। ଆମମାନେ ଆଜି ଯାଉଛୁ ମନ୍ଦିର, ସେଇଟା ପୁଣି ଚାଲି ଚାଲି ପାହାଡ଼ ମନ୍ଦିରକୁ। ଆଉ ତାମିଲନାଡ଼ୁରେ ଏଇ ମନ୍ଦିରଟାକୁ ମୁଁ କେବେ ବି ଆସିନି। ତ ଚାଲିକି ଯାଉଛ, ଦେଖିବା କେତେ ବାଟ ଲାଗିବ। ମୁଁ ଏକା ଯାଉନି, ଆଉ ସମସ୍ତେ ଯାଉଛନ୍ତି। ଦେଖ, ଏମିତି ଚାଲିକି ଯାଉଛୁ ସମସ୍ତେ ମିଶିକି। ଏଇଟା ବିଲ ରାସ୍ତାଟା। ଲାଇନ୍ ଲାଗିଛନ୍ତି ସମସ୍ତେ। ଦେଖ ସବିତାକୁ ଦେଖ। ଚାଲ ଯିବା ଆଗକୁ ଆଉ ଦେଖିବା ଆଉ କେତେ ବାଟ ରହିଲା। ଚାଲ। ଦେଖ ସାଙ୍ଗମାନେ, ଆମେ ଆସି ଜଙ୍ଗଲ ଭିତରେ ପଶିଗଲୁଣି, ଆଉ ଅଧା ବାଟ ଅଛି ମନ୍ଦିର ଯିବାକୁ। ଏଇପଟରେ
ଫିଷ୍ଟ କରିଥିଲେ ଭଲ ହେଇଥାନ୍ତା।
କୁକୁଡ଼ା ଆଣିକି ଏଇଠି ଫ୍ରାଏ କରିଦେଲେ ଭଲ ହେଇଥାନ୍ତା।
ସକାଳୁ ପୁଣି ଆଇଥାନ୍ତା। ହଁ ତ।
ଦେଖ ଦେଖ, କେତେ ବାଟ ଚଢ଼ି ସାରିଲୁଣି, ଆଉ ଅଧା ବାଟ ଅଛି। ଏତିକ ବାଟ ଚଢ଼ିକି ଆସିଛି ଅନିତାରେ, ଅନିତା ଗୋଡ଼ ବିନ୍ଧିଲାଣି, ଆହୁରି ବହୁତ ବାଟ ଅଛି। ତ କ'ଣ ହବ ଭାବ ସାଙ୍ଗମାନେ। ସବିତା, ତମକୁ କେମିତି ଫିଲିଙ୍ଗସ୍ ହେଉଛି?
ପେଲି ପେଲିକା ମୁଁ ଚାଲୁଛି।
ମତେ ଭଲ ଲାଗୁଛି। ଖରା ନ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା ନା? ଚାଲ, ଆଉ କେତେ ବାଟ ରହିଲା ଦେଖିବା। ଆସ ଲୋ, ଆସ। ମନସ୍କାମନା ପୁରା ହେଇଯିବ ଯାହାର ଥିବ। ଏତେ କଷ୍ଟ କରି ଛୁଆଗୁଡ଼ା ଯାଉଛ ଜଙ୍ଗଲ କଣ୍ଟାରେ।
ନାଇଁ, ଶନି ମଳିବାକୁ ପଳେଇବ। ଶନି ମଳିଆ।
ହଁ, ମୋର କିଛି ବି ନାହିଁ ସେମିତି। ଆଲୋ, ମୁଁ ଟିକେ ଏଠି ବସି ପଡ଼େ।
ଶନି ମଳିଆକୁ ଯିବୁ 1505।
ହୁଁ। ଯଦି ଚାଲିବାନି, ଚପଲ ଧରେ ଆଉ ଆ। ପାହାଡ଼ିଆ ଜାଗାରେ ପ୍ଲେନ୍ ଚପଲ ପିନ୍ଧିକି ସୁବିଧା ହବ ଯିବା ପାଇଁ ନା, ଉଞ୍ଚା ଚପଲ। କ'ଣ ହେଲା ଦିଦି? ଓହୋ। ଏତେ ଜଲ୍ଦି ଆମେ ପହଞ୍ଚିଗଲେ ନା, ଏତେ ପାଖରେ ମନ୍ଦିରଟା। ଏସବୁ ଘର ହେଇ ବନେଇଛନ୍ତି, ଯାହାର ମନସ୍କାମନା ପୁରା କରେ ଏଇଭଳିଆ ଘର ବନାନ୍ତି ପଥରରେ ତାମିଲନାଡ଼ୁରେ। ଓହୋ। ଆସ, ପହଞ୍ଚିଲା। ଏତେ ପାଖରେ ଆସିବ ବୋଲି କେବେ ଆସିପାରୁନ। ଏବେ ଚିହ୍ନିଗଲେ କେବଳ। ଦେଖ, ଆମର ସୁନ୍ଦରୀ ଏପଟେ ରିଲ୍ସ ବନଉଛନ୍ତି, ଜଙ୍ଗଲ ଭିତରେ ରିଲ୍ସ। ଯାହାର
ହଜିଯିବା, ଆମେ ଖୋଜିପାରିବୁନି।
ଦେଖ ଯାହାର
ଚାଲି ଚାଲିକି ଆସିବ। ହାଇ ଛନ୍ଦି ଆସିବ।
ତ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ମନ୍ଦିରକୁ ଯିବା ପାଇଁ। ତ ଏପଟରେ ଚାଲ ଯିବା ଆଗକୁ। ଏପଟରେ ଗୋଟେ ମନ୍ଦିର ଅଛି ଆଉ ପଛପଟରେ ବି ଅଛି। ଆମେ ପ୍ରଥମେ ଏପଟରେ ବୁଲି ନେବା, ତାପରେ ସେପଟକୁ ଯିବା। ଦେଖ, ଏଇଟା ପାହାଡ଼ ଜାଗା, ଖାଲି ଜଙ୍ଗଲ ଆଉ ପାହାଡ଼। ସେମାନେ ଆସୁନାହାନ୍ତି, ସେଇଠି ନାଖିଛନ୍ତି। ଆସ ଜଲ୍ଦି। ବହୁତ ପାଖାପାଖି ଥିଲା ଆମ ରୁମ୍ ପାଖରେ, ହେଲେ ମୁଁ ଭାବୁଥିଲି ବହୁତ ଦୂର ବୋଲି। ଫାଇନାଲ୍ ଆସିଗଲୁ। ପାହାଚ ଚଢ଼ିବା। ଏଇ ଆମର ସବୁ ଏଣ୍ଟ୍ରି କଲେ। ମୋବାଇଲ ଅଛି, କିଏ କୁଆଡ଼େ ମନା କରି। ମନ୍ଦିର ଭିତରେ ଆମେ ଆସି ପହଞ୍ଚିଲୁ।
ଚାଲ ନା ଆଗେ ସେପଟକୁ। ଏପଟେ ତ ପାଣି ବାହାରେ, ଠାକୁର ଗାଧୋଇବା ପାଣି। ସାଙ୍ଗମାନେ, ଆମେ ଆଉ ଗୋଟେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି। ତ ଏଇଠି ହିଁ ସବୁଠାରୁ ବେଶୀ ଭଲ ଥାଏ ଆଉ ବେଶୀ ଲୋକମାନେ ଗହଳି ଥାନ୍ତି। ତ ଆସନ୍ତୁ ଯିବା, ଦେଖିବା। ଏଇପଟରେ ବି ଗୋଟେ ଛୋଟ ମନ୍ଦିର ଅଛି। ଏପଟେ ଯିବା, ଟିକେ ଦର୍ଶନ କରିବା। ଖରା ଯେମିତି ହେଉଛି ନା ପୁରା।
ତୁ ଏଇଠି ରହ, ତୁ ଯା। ଅନିତା, ତୁ ଯା, ଯାଉନୁ।
ସେ ତାର କଥା ତାକୁ ପଚାରିଲା। ଦେଖ, ଆମର ରିଲ୍ସ ସୁଟିଂ କରିବାରେ ବ୍ୟସ୍ତ ସମସ୍ତେ। ଚାଲ ନା ତମେ ଚାଲ ଚାଲ ଭାଇ, ତମକୁ ଦେଖ। ଚାଲ, ଆମେ ତମ ପଛେ ପଛେ ଯିବୁ। ରିଲ୍ସ। ଦେଖ, ଆଜି ବହୁତ ଭିଡ଼ ଅଛି ମନ୍ଦିର। ଇଏ ଆମର ରିଲ୍ସ ବନେଇବାରେ ବ୍ୟସ୍ତ। ଏପଟରେ ସବୁ ଦୋକାନ ପଡ଼ିଛି। ଏଇ ମନ୍ଦିରଟା ସାଙ୍ଗମାନେ, ଆମେ ଉପରକୁ ବି ଯାଇନା, ତଳେ ଅଛୁ। ତ ଚାଲ ଉପରକୁ ଯିବା।
କରିଦେମି, ତୁ ଚାଲ।
ଦେଖ ସାଙ୍ଗମାନେ, ଫାଇନାଲି ଆମେ ବଡ଼ ମନ୍ଦିରରେ ଆସି ପହଞ୍ଚିଗଲୁ। ତ ଭିତରେ ସବୁ ପୂଜା ଫୂଜା ସାରିକି ବାହାରି ଆସିଲୁ। ଆଉ ଭିତରେ ଭିଡ଼ିଓ ସୁଟ୍ କରିବା ପାଇଁ ଦିଅନ୍ତିନି, ତ ସେଥିପାଇଁ ଆମେ ଭିତରେ ଭିଡ଼ିଓ ବନେଇ ପାରିଲୁନି। ଏବେ ଚାଲ ଯିବା ତଳକୁ। ତଳକୁ ଯିବା, ତଳକୁ ଯାଇ ସାରିଲା ପରେ ତାପରେ ପୁଣି ଆମର ଟିକେ ମାର୍କେଟ ଯିବାର ଅଛି। ତ ମାର୍କେଟ ଯାଇକି ତାପରେ ଘରକୁ ଯିବା। ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପାଇଁ ଆଉ ଗୋଟେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ବହୁତ ଶୋଷ ଲାଗିଲାଣି। ଆମର ସବିତା ଯାଇଛି ଏପଟରେ ପାଣି ବୋଟଲ ଆଣିବାକୁ। 10 ଟଙ୍କା ଦେଇକି ପାଣି ଯେଉଁ ଗୋଟେ ବୋଟଲ ଆଣିବେ, ତିନି ଜଣଙ୍କୁ ଢୁକୁ ଢୁକୁ ହେବନି। 10 ଟଙ୍କା ଢୁଙ୍କେ ଢୁଙ୍କେ ତିନି ଜଣ ହବନି ସୁଦ୍ଧା, ଆଡ଼ଜଷ୍ଟ କରି ପିଇଦେବେ। ଏପଟେ ଟ୍ୟୁବୱେଲ୍ ଅଛି, ବାକି ସେ ଟ୍ୟୁବୱେଲ୍ର ପାଣି କେମିତି କ'ଣ ଆମେ ଜାଣିନା, ତ ସେଥିପାଇଁ ଆମେ ପିଉନା। ଏଇଟା ମନ୍ଦିର, ସେଥିପାଇଁ ମନ୍ଦିର ପାଖାପାଖି ଟ୍ୟୁବୱେଲ୍ ଅଛି। ଆଉ ସେପଟରେ ବସ୍ ଷ୍ଟାଣ୍ଡଟା ଅଛି। Thank you ୟାର, ପାଣି ଦେଇଥିବାରୁ। ଏଇପଟରେ ମନ୍ଦିରଟା ଏଣ୍ଟ୍ରି। ବହୁତ ଶୋଷ ଲାଗିଲାଣି, ଭାବୁଛୁ ପାଣି ଟିକେ ପିଇକି ଯିବୁ। ଏପଟେ ଦିଦିମାନେ ଯାଇଛନ୍ତି ସବୁ ବୁଲିବାକୁ। ସେ ବୋଟଲ ଟିକେ ଠିପି ଖୋଲିକି ଦିଏ ନହେଲେ। ସେପଟରେ ସବିତା ଯାଇଛି ପଇସା ଦେବା ପାଇଁ। ପାଣି ଟିକେ ପିଇଦେବା ଚାଲ ସାଙ୍ଗ, ତାପରେ ଭିତରକୁ ଯିବା।
ମୁଁ ଯିବିନି। ଏ କି ମନ୍ଦିର ସେଇଟା?
ସାଙ୍ଗମାନେ, ଏଇଟା କି ମନ୍ଦିର ତା ମୁହଁରେ ବନ୍ଧା ହେଇଛି ନା, ଚିହ୍ନି ହଉନି। ଏଇ ଚାରିଦିଗେ ଛୋଟ ଛୋଟ ବହୁତ ମନ୍ଦିର ଅଛି। ତାମିଲନାଡ଼ୁରେ ଏମିତି ମନ୍ଦିର ଥାଏ, ତ ଆମ ସବୁ ଅଲଗା ପ୍ରକାର। ଆଉ ଏଇପଟେ ଶିବଲିଙ୍ଗ ରଖାଯାଇଛି।
ଆଉ ପଳେଇବା, ତାତିଲାଣି ମୋ ଗଦ। ଆ ଯିବା।
ମନ୍ଦିର ସରିଯାଉଛି।
ଆଉ ଏ ବାଟରେ ନାହିଁ ବାଟ।
ସରିଯାଉଛି, ତ ଆମେ ଏତିକି ବୁଲିକି ପଳେଇଯିବା ମାର୍କେଟକୁ। ଟାଇମ୍ ବି ହେଇ ଆସିଲାଣି।
ମୁଁ ଭାବୁଥିଲି।
ଏଇଟା ହେଉଛି ମୟୂର ମୂର୍ତ୍ତି, ଦେଖ।
ଏ କି ମୂର୍ତ୍ତି?
ମୟୂର, ମୟୂର।
ମୟୂର।
ମୟୂର, ମୟୂର ବି କହିପାରୁନି।
ଏଇ ଖାଇବା ରୋଷେଇ ହୁଏ।
ଭିଡ଼ିଓ ଆମେ ସବୁ ବନେଇଛୁ, ସେଇଟା ତାମିଲନାଡ଼ୁର ମନ୍ଦିର ଭିଡ଼ିଓ। ନୂଆ ବର୍ଷ ଥିଲା ଆଉ ଆମେ ଯାଇଥିଲୁ ବୁଲିବା ପାଇଁ, ସେଇଠି ସବୁ ଭିଡ଼ିଓ ବନା ହେଇଛି। ତ ଆପଣମାନେ ନିଶ୍ଚୟ କହିବେ ଭିଡ଼ିଓ ସବୁ କେମିତି ହେଇଛି। ତ 3 ଦିନ ପରେ ଆମେ ଭିଡ଼ିଓ ଛାଡ଼ୁଛୁ, କାରଣ ଭିଡ଼ିଓ ଛାଡ଼ିବା ପାଇଁ ଆମକୁ ଟାଇମ୍ ମିଳିଲାନି, ସେମିତି କିଛି ପ୍ରୋବ୍ଲେମ୍ ଆସିଗଲା। ଆମକୁ ଆହୁରି ବହୁତ ସାରା ବି ମାନେ ଭିଡ଼ିଓ କରିବାର ଥିଲା, ସୁଟିଂ କରିବାର ଥିଲା। ତ ଏମିତି କିଛି ପ୍ରୋବ୍ଲେମ୍ ହେଲା, ଆମେ ତୁରନ୍ତ ରୁମ୍କୁ ପଳେଇ ଆସିଲୁ। ତ ଆଉ ବି କିଛି ଭିଡ଼ିଓ ବନେଇ ପାରିଲୁନୁ।
ତ
ଏଇ ଭିଡ଼ିଓଟା 3 ଦିନ ପରେ ହିଁ ଛାଡ଼ୁଛୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ, ନମସ୍କାର।